ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲ ହନୁମାନଜୀଉ ମିନି ଷ୍ଟାଡିୟମରେ ଚାଲିଥିବା 29ତମ ଅନ୍ତର୍ଜାତୀୟ ଟିଲ କପ୍ ଉଦ୍ଯାପିତ ହୋଇଯାଇଛି। ୟୁନିୟନ ସ୍ପୋର୍ଟିଂ କଟକକୁ ଫାଇନାଲ ମ୍ୟାଚ୍ରେ ହରାଇ ସପିଆନ୍ସ ଦିଲ୍ଲୀ ଚଳିତ ବର୍ଷ ଚାମ୍ପିୟନ ହୋଇଛି। ଦିଲ୍ଲୀ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 123 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଜବାବରେ 124 ରନ୍ ପିଛା କରି କଟକ ମାତ୍ର 82 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। 41 ରନ୍ରେ ବିଜୟୀ ହୋଇ ଦିଲ୍ଲୀ ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବରେ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ ଦତ୍ତ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ସରପଞ୍ଚ ସଂଗ୍ରାମ କେଶରୀ ଜେନା, ସମିତି ସଭ୍ୟ ପରମେଶ୍ୱର ବାରିକ, ପୂର୍ବତନ ସରପଞ୍ଚ ନିହାରିକା ରାଉତ ପ୍ରମୁଖ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆମ୍ପାୟାର ଭାବେ ବିଭୁ ପ୍ରସାଦ ମିଶ୍ର, ରଞ୍ଜନ ମହାନ୍ତି ଓ ଧାରା ବିବରଣୀ ପ୍ରଦାନ କରିଥିଲେ ତପନ କୁମାର ମଜୁମଦାର ଓ ପବିତ୍ର ନାୟକ। ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।